ଆଜି ଯେହେତୁ ସଣ୍ଡେ ଥିଲା, ଆମେ ଯାଇଥିଲୁ ଖୋର୍ଦ୍ଧା ଜିଲ୍ଲାରେ ଥିବା ଗଡ଼ମଣିତ୍ରିପୁରର ମା ରାମଚଣ୍ଡୀଙ୍କ ମନ୍ଦିରକୁ। ମାଙ୍କ ବିଷୟରେ ବହୁତ କଥା ଶୁଣିଥିଲୁ, ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ମନ୍ଦିର ବେଢ଼ାରେ ପହଞ୍ଚିକି ଭୋଗ କିଣି ସାରି ଆମେ ଚାଲିଲୁ ମାଙ୍କ ଦର୍ଶନ ପାଇଁ। ଦେଖିପାରୁଥିବେ ମା କେତେ ଉପରେ ଅଛନ୍ତି। ବହୁତ ପାହାଚ ଚଢ଼ିକି ଆମେ ଯାଇ ପହଞ୍ଚିଲୁ। ପୂଜକ ନନା ମାଙ୍କ ବିଷୟରେ କହିଲେ କି ମାଙ୍କ ପଛଆଡ଼େ ଥିବା ପଥର ଆଉ ସାଇଡ଼ରେ ଥିବା କଇଁଆ ଗଛଟି ବଢ଼ି ବଢ଼ି ଚାଲିଥିଲା। ଦିନେ ପୂଜକ ନନା ଅଭିମାନ ଥାପୁଡ଼ାଏ ପକେଇ କହିଲେ, ମା, ତୁ ଯଦି ଏତେ ବଢ଼ିବୁ ମୁଁ ତୋତେ ପୂଜା କେମିତି କରିବି? ସେଇଦିନ ରାତିରେ ମା ସ୍ୱପ୍ନାଦେଶ କରି କହିଲେ, କାଲି ସକାଳେ ଯାଇ ଦେଖିବୁ ପଥର ଦି ଖଣ୍ଡ ଯାଇଥିବ ଆଉ ଯୋଉ ଖଣ୍ଡଟି ଆଗକୁ ଥିବ ତାକୁ ମୁଁ ବୋଲି ଭାବି ପୂଜା କରିବୁ। ସେଇଦିନଠୁ ମାଙ୍କୁ ଏଭଳି ଭାବରେ ପୂଜା କରାଯାଉଛି। ସାଇଡ଼ରେ ଗୋଟେ ଗୁମ୍ଫା ଥିଲା, ବାଘ ଗୁମ୍ଫା। ଏଇ ବାଘଟି ମାଙ୍କୁ ସବୁବେଳେ ଜଗିକି ରହୁଥିଲା। ସେଇଦିନଠୁ ସାଇଡ଼ରେ ବାଘକୁ ବି ପୂଜା କରାଯାଉଛି। ଆଉ ଗୋଟେ ଲୋକ କଥା ଅଛି କି ମାଙ୍କ ଆଶୀର୍ବାଦରୁ ଦିନେ ପାଇକ ପୁଅମାନେ ଗୋଟେ ପଟେ ବଳଦ ଆଉ ଗୋଟେ ପଟେ ବାଘ ରଖିକି ମାନେ ହଳ କରୁଥିଲେ, ଆଉ ତାର ପ୍ରତିମୂର୍ତ୍ତି ସ୍ୱରୂପ ଏଇ ମୂର୍ତ୍ତିଟି ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।